କଣ ସୁନ୍ଦର ଦେଖାଯାଉଛ।
ମୁଁ କଣ ବାନ୍ଧିଥିଲି କି?
ମତେ କହିଲା ଦେଖିକି ନଉନ। ମୁଁ କହିଲି ଦେଖିକି ନଉନ, ମୁଁ ଏମିତି ଭଲରେ କହିଲି ଦେଖିକି ନଉନ ମାନେ ସାର୍ ଆପଣ ଦେଖିବେ ନା, ଗୋଟେ ରାକ୍ଷୀ ସାମ୍ନାରେ ରଖିଛନ୍ତି। ମତେ କହୁଛି ତମେ ଦେଖିକି ନବନି। ମୁଁ କହିଲି କଣ କହିଲୁ କି ରେ? ଆଜ୍ଞା, ଯୋଉଠି ମୁଁ ସଦାବେଳେ ପ୍ରେଡେଟର କିଣେ, କ୍ୟାଫିନ୍ ଡ୍ରିଙ୍କଟା ଯୋଉ କିଣେ, ଆଉ ଏଇ ଯୋଉ ଲେଜ୍ କୁରକୁରେ ଯୋଉଠି କିଣେ, ଯୋଉଠୁ ସୁଟିଂ ସେଟ୍ ତା ପାଖରେ, ମୁଁ ସେଇଠୁ କିଣୁଛି। ଆଳୁ ଚିପ୍ସ ଖାଇବାକୁ ମତେ ଭଲ ଲାଗେ। ଆଳୁ ମାନେ ଆଳୁ ବାଲା ବିସ୍କୁଟ ଖାଇବାକୁ ମତେ ଭାରି ବଢିଆ ଲାଗେ। ଖୋର୍ଦ୍ଧାରେ ସେଇଟା ମିଳେ। ତ ବର୍ତ୍ତମାନ ମୁଁ ଆସିକି ଏଇଠି ଦେଖିଲି ଆଳୁର ଚିପ୍ସଟା ଟଙ୍ଗା ହେଇଛି, ସେଥିରେ ଅଳନ୍ଦୁ ହେରିକା ହେଇଯାଇଛି, ବାଲି ଫାଲି ଚଢିଯାଇଛି। ସେ ଦୋକାନରେ ଦେଖିଲି ଓହଳା ହେଇଥିଲା। ମୁଁ ଲେସ୍ଟେ କାଢିଲି, ତାପରେ ବାଦାମ ଗୋଟେ କାଢିଲି, ପ୍ରେଡେଟର ଗୋଟେ କିଣିଲି। ତାପରେ ଦେଖିଲା ବେଳକୁ ମୁଁ ତାକୁ ପଚାରିଲି, ଭାଇ ଏଥିରେ ଅଛି ଏକ୍ସପାୟରି ଅଛି? ମତେ କହୁଛି ସେ ଦୋକାନୀ ବାଲା କହୁଛି ଦେଖିକି ନଉନ, ଅଲଗା ଟାଇପର ଗୋଟେ କହିଲା। ମୁଁ କହିଲି ସାର୍ ଦେଖିକି ନଉନ ମାନେ ଆପଣ ଦେଖୁନାହାନ୍ତି ଜଣେ କିଣିବ, ଆପଣ ସେଥିରେ ଏକ୍ସପାୟାର ଥିବ କି ନାହିଁ, ଦୋକାନ ଏମିତି ଶୋ କରି ରଖିଦଉଛନ୍ତି। ଗୋଟେ ଆଡ୍ ଆପଣ ଦୋକାନରେ ରଖିଛନ୍ତି ମାନେ ଜଣେ କିଣିବ ବୋଲି ଆପଣ ଦେଖିବେ ସେଟା ଏକ୍ସପାୟାର ଅଛି ଯଦି ବିକିବେ, ନହେଲେ ବିକିବେନି। ଓହଳେଇଛନ୍ତି, ବାଲି ଫାଲି ଲାଗିଛି। ମତେ କହିଲା ଦେଖିକି ନଉନ। ମୁଁ କହିଲି ଦେଖିକି ନଉନ, ମୁଁ ଏମିତି ଭଲରେ କହିଲି ଦେଖିକି ନଉନ ମାନେ ସାର୍ ଆପଣ ଦେଖିବେ ନା, ଗୋଟେ ରାକ୍ଷୀ ସାମ୍ନାରେ ରଖିଛନ୍ତି। ମତେ କହୁଛି ତମେ ଦେଖିକି ନବନି। ମୁଁ କହିଲି କଣ କହିଲୁ କି ରେ? ମୁଁ ତା ପ୍ରିଫିକ୍ସ ହେରିକା ଲଗେଇକି କହିଲି, କାହିଁକି ନା ଆଜ୍ଞା ଦେଖନ୍ତୁ, ମୁଁ ବି ଗୋଟେ ବେପାରୀ, ମୋର ବି ବେପାର ଅଛି, ମୋର ବି ୱାର୍କସପ୍ ଅଛି, ମୋ ପାଖକୁ ବି କ୍ଲାଇଣ୍ଟ ମାନେ ଆସୁଛନ୍ତି, ମୁଁ ବି କାମ କରିକି ତାଠୁ ପଇସା ରଖୁଛି। ତ ତା ମାନେ ଆମେ ଗୋଟେ ଭଲ ବିହେଭ କରିବା, ଯେମିତି କଥାଟା କରିବା କଥା କରିବା। ତାପରେ ଚଢିଲି, ଟୋଟାଲ ଚୁପ୍ ହେଇଗଲା। ଏମିତି କରନ୍ତୁନି ଆଜ୍ଞା, ଯୋଉମାନେ ବେପାର କରୁଛନ୍ତି ଏଥିକାଲ ୱେରେ ବେପାର କରନ୍ତୁ। ଏନିୱେ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକୁଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ ଆଜ୍ଞା, 22 ପାହାଚର ଜୟ ହଉ, ପତିତ ପାବନ ବାନର ଜୟ ହଉ। It's a new day but not new morning, it's Sunday. ଆଜି ସଣ୍ଡେ, ତଥାପି I'm doing shoot. ସୁଟିଂକୁ ମୁଁ ଆସି ସୁଟିଂ କରୁଛି। କାଲି ସୁଟିଂ ଅଫ୍ ଥିଲା, ଆଜି ସୁଟିଂ ଅଛି, ସୁଟିଂ କରୁଛି। ଇରିଟେଡେଡ୍ ଲାଗୁଛି। ତ କ'ଣ ଆଉ କହିବି, ଏମିତି ତ ଜିନିଷ। ଏଥିକାଲ ଲୋକ କେହି ନାହାନ୍ତି ଆଜ୍ଞା, ଅନଏଥିକାଲ ଲୋକ ଶଳା ସବୁ, ସବୁ ଅନଏଥିକାଲ ଲୋକ। ଏଥିକାଲ ହେଇ କାମ କରନ୍ତୁ ଆଜ୍ଞା। ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ କ'ଣ ହଉଛି କ'ଣ ନାହିଁ। କଥା କ'ଣ କି ଆଜ୍ଞା, ସୁଟିଂ ସେଟ୍ରେ ପାଣି ଗୁଡ଼ା ମତେ ଭଲ ଲାଗେନି, କାହିଁକିନା ସେଠି ଭଲ ପାଣି ଆସେନି। ମୁଁ ମଞ୍ଜେଶ୍ୱର ପାଖରେ ଆଉ ଗୋଟେ ଜାଗା ଯୋଉଠି ଥଣ୍ଡା ପାଣି ମିଳେ, ସେଇଠୁ ଯାଉଛି ଥଣ୍ଡା ପାଣି ନେବି, ତାପରେ ଯାଇକି ଆମେ ଯିବା ସୁଟିଂ ସେଟ୍। ମାନେ ସୁଟିଂ ସକାଳୁ ସେଟ୍ରେ ତିନିଟା ଦିଟା ସିନ୍ ସାରି ସାରିଲିଣି। ଭୋକ ଲାଗିଲା, ସକାଳୁ କିଛି ଖାଇନଥିଲି, ବର୍ତ୍ତମାନ ଯାଉଛି ଟିକେ ପାଣି ନେଇଯିବା, ତାପରେ ପଳେଇବା ସୁଟିଂ ସେଟ୍କୁ। ଆଜ୍ଞା ଏଇଟା ହଉଛି ସେ ଜଳଛତ୍ର, ୱାଟର ଯୋଉଠୁ ପାଣି ନବାକୁ ଆସେ। ଏଇଠୁ ଆଜ୍ଞା ମଞ୍ଚେଶ୍ୱରରେ ଭଲ ଥଣ୍ଡା ପାଣି ମିଳେ, ସେଇଥିପାଇଁ ଏଇଠି ନବାକୁ ଆସେ। ସେଟ୍ରେ ପାଣି। ଆରେ ହେଇ, ମୁଁ ଗୋଟେ କଥା ଭାବୁଛି, ସିଏ ମତେ କାହିଁକି ଏମିତି କହିଲା କହିଲେ, ମୁଁ ଏଇ ଯୋଉ ଗାମୁଛା ପକେଇକି ବୁଲୁନି କି, ସେଇଥିପାଇଁ ମୋତେ ଦେଖିଲା ଏଇଟା ମା ଆଜ୍ଞା ରଦିଆ, ମାନେ sorry for my language, ସେ ଭାବେ ଏଇଟା ଶଳା ବୋଧେ କିଛି ଜାଣିନି, କିଛି ଶୁଣିନି, ଗାଁରୁ ଆଇଛି, ସେଇଥିପାଇଁ ବୋଧେ ସେ ମତେ ଏମିତି କହିଦେଲା ଆଉ। बस यही तो हमारा, मतलब हमारा करने का काम तो यही है, मतलब हम तो ऐसे ही जीना चाहते हैं यार, मतलब नॉर्मल सा होके जिएंगे, लेकिन औकात रहेगा 150-200 करोड़ का, बनाएंगे 150-200 करोड़। 40,000 crore is my dream and होगा, बेशक होगा। ମୁଁ ସେଇଟା ଗାମୁଛା ପକେଇ ଯାଇଛି ବୋଲି ସେ ମୋ ଉପରେ ଚଢ଼ିଗଲା। ଆଉ ଯଦି ମୁଁ ନର୍ମାଲି ମୁଁ ଗୋଟେ ସାଇଜ ହେଇକି ଯାଇଥାନ୍ତି, ସେ ଚଢ଼ି ନଥାନ୍ତା। ଗାମୁଛା ପକେଇ ଗଲି ବୋଲି ସେ ଚଢ଼ିଗଲା। ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ହାଇ, କଣ ସୁନ୍ଦର ଦେଖାଯାଉଛ।
ମୁଁ କଣ ବାନ୍ଧିଥିଲି କି?
ନାଇଁ, ତମେ ସୁନ୍ଦର ଯେ, ତମେ ଆହୁରି ସୁନ୍ଦର ଦେଖାଯାଉଛ। ଏତେ ଗୋଟେ ସୁନ୍ଦର କଣ?
ଛିଣ୍ଡି ସାରିଲେ।
କଣ ଚିହ୍ନି ସାରିଲାଣି? ଚପଲ, ସୁନ୍ଦରୀର ଚପଲ ଛିଡି ଯାଇଛି ଲୋ।
ମୋ ମନ ଦୁଃଖ ହେଇଗଲା। ଆଜି ଗୋଟେ ସିନ୍ ଥିଲା,
କଣ ପାଇଁ କଣ ହେଇଛି ଲୋ?
ଆଜି ଗୋଟେ ସିନ୍ ଥିଲା ଯୋଉଟା କି ମାନେ ମୋ ରକି ଭାଇ ଆଉ ଆମ ମୁରଲି ଫାଇଟିଂ ହଉଛନ୍ତି କ୍ରିଷ୍ଣା ପାଇଁ, ଠିକ ଅଛି।
ହୁଁ ହୁଁ କହୁନି ସେଗୁଡ଼ା କିଛି।
ଆଚ୍ଛା, ସରି ସରି।
ନାଇଁ, ସେଗୁଡ଼ା କିଛି କୁହା ହବନି।
ତ ଆମର କିଛି ସିନ୍ ଥିଲା ଯୋଉଟା କି ଟିକେ ଫାଇଟିଂ ବାଲା ଥିଲା।
ନା, ପୁଣି କହିବି ସିନ ଚପଲ ଛିଡ଼ିଗଲା।
ସରି, ହଉ, କିଛି କହିବିନି। ତ ସିନ୍ ଗୋଟେ କରୁ କରୁ ମୋ ଚପଲଟା ଛିଡ଼ିଗଲା, ମୋ ଫେଭରାଇଟ୍ ଚପଲ ହିଲ୍ଟା ଥିଲା, ଫେଭରାଇଟ୍ ଥିଲା।
ଫେଭରାଇଟ୍ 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 ଚପଲ। ଆଉ ମୁଁ କେତେ ଭଲ
ତମେ ତ ବହୁତ ଭଲ, ତମେ ଏତେ ଭଲ, ଏତେ ଭଲ, ମୋ କଳ୍ପନା ବାହାରେ।
ମାନେ,
ଏତେ ଟିକେ ଭଲ ଅଛି, ଭଲ ମୋ ପାଇଁ ତ ସେ ବହୁତ ଭଲ।
ଆଉ ଯୋଉ ମୁଁ ତମ ସହିତ ଯୋଉ ଦୁଷ୍ଟାମି କରୁଛି,
ସେଟା ଏମିତି ମଜା ମସ୍ତି ନ ଚାଲିଲେ ହବ ନା।
ତାହେଲେ ତମେ ଚାହୁଁଛ ମୁଁ ତମ ଦୁଷ୍ଟାମି କରେ ଯୋଉ ଭଳିଆ କରୁଛି? କଣ କହୁଛ? ହଁ କି ନାଇଁ କଣ କହୁଛ?
ସିଓର?
ସିଓର।
ମୁଁ ତ କିଛି ବେଶୀ କରିଦିଏ ଆଉ।
ଟୋଟାଲି ବି ନୁହଁ।
ପ୍ଲିଜ୍।
ଖାଲି ଟିକେ ମାନେ ଫାଇଟିଂ ହୁଏ ଆମ ଭିତରେ ଆଉ ମଜାମସ୍ତି କଥାବାର୍ତ୍ତା, କିନ୍ତୁ ବେଶୀ ସେମିତି ନୁହଁ।
ପ୍ଲିଜ୍, ଗୋଟେ କିସି ଦିଅ।
ନା।
ତମେ ଗୋଟେ।
ପାଗଳ ନା।
ଗୋଟେ।
ନା, ଗୋଟେ କ'ଣ, ଚେନ୍ନାଇ ବି ଦେବିନି।
ଚେନ୍ନାଇ।
ସେଟା ମୋ ଲିଷ୍ଟରେ ହିଁ ନାହିଁ।
17 17 କ'ଣ ଏ ଜାଲୁପୁରିଆ ତ 17।
କୁହନି କୁହନି।
17 କହିବା 17 17 18। ଗୋଟେ କାହାକୁ ଭିଡ଼ିଓ କରିବ? ଆମ ବାଳ କାରିଗର ଇଏ ବାଳ କାରିଗର।
ଫ୍ରଣ୍ଟ କ୍ୟାମେରା କଲେ ମୁଁ କେମିତି ଦେଖାଯାଉଛି ମୁଁ ଦେଖେ।
ତମେ ସତରେ ବହୁତ ଭଲ ଦେଖାଯାଉଛ, ବହୁତ।
ଆରେ ମୁଁ ନିଜକୁ ଦେଖେ ଟିକେ।
ତମେ ବହୁତ ଭଲ ଦେଖାଯାଉଛ।
ମତେ ଟିକେ କମେଣ୍ଟସରେ କହିବେ ନା ମୁଁ କେମିତି ଦେଖାଯାଉଛି?
ଆଉ ଥରେ ଭଲରେ କୁହ।
ଟିକେ ଦୟାକରି କମେଣ୍ଟସରେ ମତେ ଜଣେଇବେ।
ଏଇଠି ଦି ଜଣ ବସିଛନ୍ତି, କଣ କରୁଛ ଦି ଜଣ?
ବ୍ଲଗ ବ୍ଲଗ।
ये भाई क्या कर रहे हो तुम दोनों?
ये व्लॉग चल रहा है, व्लॉग चल रहा है।
ମୁଁ ତ ବସି ସ୍କ୍ରିପ୍ଟ ପଢୁଛି।
स्क्रिप्ट पढ़ुଛ?
ଆଉ ଇଏ ତ ଆସିକି ମାଙ୍କଡ଼ ମୋ ସହିତ ଲାଗିବାର ତ ଅଛି ଆଉ ଲାଗିବ।
हाँ।
ନ ଲାଗିଲେ ଭାତ ହଜମ
ତମେ ମାନେ
ଇଏ ମାଙ୍କଡ଼ର
ହବନି।
ନାଇଁ, କାହିଁକି ନା ତମ ସାଙ୍ଗରେ ତମଠୁ ମୋର ସକାଳ ଆରମ୍ଭ ହଉଛି, ତମଠୁ ମୋ
ଭଉଣୀ ମାଙ୍କିଡ଼ି।
କଣ କହିଲ?
ସକାଳ ଶେଷ ହଉଛି,
ମାଙ୍କିଡ଼ି।
ହଁ,
ମାନେ ଦିନ ଶେଷ।
ମାଙ୍କିଡ଼ି।
ମୋଠୁ ତ ସକାଳ ଆରମ୍ଭ ହଉଛି, ରାତି କାହା ପାଇଁ ମାନେ?
କଣ?
ତମ ପାଇଁ
କଣ କହିଲି? ମୁଁ ତ କିଛି କହିଲି
ଓହୋ।
ମୋ ଦିନ ଆରମ୍ଭ ତୁମରି ପାଖରୁ, ସଞ୍ଜ ଆସେ ତୁମ ଖବର ନେଇ, ସବୁ କାମ ଛାଡ଼ି ତୁମ କଥା ଭାବେ।
नहीं। नहीं, क्या कहा मैंने? ମାଙ୍କିଡ଼ି ବୋଲା। अरे मैंने बोला ଆଉ ଇଏ ତାଙ୍କ ଭଉଣୀ ମାଙ୍କିଡ଼ି। कुछ नहीं।
ମୁଁ ଡାକିଲିଣି ତୁମକୁ, ତମେ ଯାଅ, ତାକୁ ଡାକିଲିଣି, ସେ ସିନ୍ ଦେଇକି ଆସ, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେ। ଯଦି ଆପଣ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ତଳେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ହଁ, ସୋ ଯାହା ହଉ, ଏମିତି ଲାଗୁଥିଲି ମୁଁ ଲିପ୍ସାଙ୍କ ସହିତ। ଲିପ୍ସାଙ୍କ ପରେ ମୋର ଆଉ ଜଣେ ହୃଦୟର ପାଖ ଲୋକ ଜଣେ ଅଛନ୍ତି, ମାନେ ଆଉ ଜଣେ। ଫୋନ କଣ ଦିଅ, କଣ ହେଇଛି ତମର? ତମେ ଗୋଟେ ଭାରି ଖୁସି, ମାନେ ଗୋଟେ କଣ କହିଲ, ତମେ ଦୁନିଆର ସବୁଠୁ ବଡ ଗୋଟେ କଣ କହିଲ ଖୁସିର, ମାନେ କଣ ସେଟା କହନ୍ତି, ଖୁସହାଲ, ଖୁସହାଲ ମଣିଷ ଟୋଟାଲ। ସକାଳୁ ଘର କାମ କଲ, ଅଫିସ କାମ କଲ, ସବୁ ବୁଝାବୁଝି କଲ, ଫିର କେବେ ଆସିକି ସିନ୍ କରିବ। ଏଟା ଗୋଟେ ବଡ ଆମାଉଣ୍ଟ ଡେରେ ଗୋଟେ ନେଇକି ଯିବ, ବଡ ଆର୍ଟିଷ୍ଟ ନା।
ହଁ, 50,000 ପର ଡେ।
ଅପା କଣ, ମାକୁ ଅପା କଣ ଡାକୁଛ?
ହଁ ବି।
ତାପରେ ମୁଁ ଆପଣଙ୍କୁ ଆଉ ଜଣଙ୍କୁ ଦେଖେଇବି, ମୋର ହୃଦୟ ପାଖ, ମୋ ମନର ମଇନା, ତାକୁ ଦେଖତ ବେଲେ କଣ ଗୋଟେ ଚେନା, ଏତେ ସୁନ୍ଦରୀ କେନ୍ତା ହେଲୋ ଜାନେ ଜାନା। ଏଇଠି ମୋ ଜାନେ ଜାନା ବସିଛି, ମୋ ଜାନେ ଜାନା ହଉଛି ଇଏ ଜାନେ ଜାନା। ନାଇଁ, ମୁଁ ଏପଟେ ତ ଏନିୱେ ସେ ମେକଅପ୍ ନେଇସାରୁ, ତାକୁ ଲାଗିବି, ତାପରେ ମୁଁ ଘରକୁ ଯିବି, ଖାଇ ପିଇକି ଶୋଇ ପଡ଼ିବି। ତମେ କଣ ପାଇଁ ମନ ଦୁଃଖରେ ବସିଛ? ମନ ଦୁଃଖ ଅଛି କି ତମର? ମନ ଖୁସି ତ? ସିଓର ତ? ଆଜି କଣ ଖାଇଛ ତମେ? ରେଡି ଚିକେନ ଖାଇକି ଆମ ଝିଅ ଆଇଛି ଆଜି। ଆଜି ଆମ ଝିଅ ଚିକେନ ଖାଇକି ଆଇଛି, ଚିକେନ ଖାଇକି ଆଇଛି। ସେ ସିନ୍ କରିବ, ଅଲଗା ପ୍ରକାର ସିନ୍ କରିବ, ଆପଣ ଦେଖନ୍ତୁ, ମଜା ଲାଗିବ।